ଉଷ୍ମ ହେଲା ଚାଉଳ ରାଜନୀତି। ବିଜେପି କହିଲା ଅଧିକ ଉଷୁନାରେ ମିଲରଙ୍କ ଲାଭ, ତାଙ୍କରି ସ୍ୱାର୍ଥରେ ଅଛନ୍ତି ରାଜ୍ୟ ସରକାର। ସେପଟେ କେନ୍ଦ୍ରକୁ ଚିଠି ଲେଖିଲେ ଯୋଗାଣ ମନ୍ତ୍ରୀ, କହିଲେ ଏଠି ବେଶୀ ଲୋକ ଉଷୁନା ଖାଆନ୍ତି, କେନ୍ଦ୍ର ବଦଳାଉ ନିୟମ। ଉଭୟଙ୍କୁ କଂଗ୍ରେସର ସମାଲୋଚନା। ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ କୋଭିଡ ଟିକାକରଣ ପାଇଁ ପହଞ୍ଚିଲା 3,34,500 ଡୋଜ୍। ଏନେଇ ରାଜ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସୂଚନା। ପ୍ରଥମ ପର୍ଯ୍ୟାୟରେ 102% ଟାର୍ଗେଟ ହାସଲ। ପ୍ରଥମ ପର୍ଯ୍ୟାୟରେ ଟିକା ନ ନେଲେ ଦ୍ୱିତୀୟ ପର୍ଯ୍ୟାୟରେ ମିଳିବନି ସୁଯୋଗ। ମଝି ରାସ୍ତାରେ ଆଁ କରି ଅପେକ୍ଷା କରିଛି 435 ମୃତ୍ୟୁପଥ। ରାଜ୍ୟ ରାଜପଥଠୁ ଏନ୍ଏଚ୍ ସବୁଠି ନିତି ଚିହ୍ନଟ ହେଉଛି ନୂଆ ବ୍ଲାକ୍ ସ୍ପଟ୍। ସୁନ୍ଦରଗଡ଼ରେ ସର୍ବାଧିକ 31, ଖୋର୍ଦ୍ଧା ଜିଲ୍ଲାରେ ବି ରହିଛି 23। ମୃତ୍ୟୁ ଏଡ଼ାଇବା ପାଇଁ ପ୍ରସ୍ତୁତ ହେଉଛି ବ୍ଲୁ ପ୍ରିଣ୍ଟ। ଓଡ଼ିଶା ଗସ୍ତରେ ନବନିଯୁକ୍ତ ସେନା ଉପମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି କହିଲେ ଓଡ଼ିଆଙ୍କର ଲାଗି ଭ୍ୟାକେନ୍ସି ବଢ଼ାଇବା ପାଇଁ କରିବେ ପ୍ରୟାସ। ଆର୍ମିରେ ଅଧିକ ମହିଳା ଯୋଗଦେବାକୁ ପରାମର୍ଶ। ଆସନ୍ତା 31ରେ ନେବେ ବିଧିବଦ୍ଧ ଦାୟିତ୍ୱ। ଡାକ୍ତର ହେବେ ବସ୍ତି ଛାତ୍ର। ଆର୍ଥିକ ଅନଟନର ଚ୍ୟାଲେଞ୍ଜକୁ ହରାଇ ଏସ୍ସିବିରେ ଏମ୍ବିବିଏସ୍ ପଢୁଛନ୍ତି କଟକ ବାଲିକୁଦା ବସ୍ତିର ଦିନମଜୁରିଆଙ୍କ ମେଧାବୀ ପୁଅ ଦୀପକ। ଅଦମ୍ୟ ଇଚ୍ଛାଶକ୍ତି ବଳରେ ପ୍ରଥମ ଚେଷ୍ଟାରେ କରିଛନ୍ତି ନିଟ୍ କ୍ୱାଲିଫାଇ। ଆମେରିକାର ନୂଆ ରାଷ୍ଟ୍ରପତି ଭାବେ କାଲି ଶପଥ ନେବେ ବାଇଡେନ୍। ଉପରାଷ୍ଟ୍ରପତି ଗାଦି ସମ୍ଭାଳିବେ ଭାରତୀୟ ବଂଶୋଦ୍ଭବ କମଲା ହାରିସ୍। ଟିମ୍ରେ ରହିବେ 20 ଭାରତୀୟ ବଂଶୋଦ୍ଭବ। ଆତ୍ମଘାତୀ ହମଲା ଆଶଙ୍କା ଦୃଷ୍ଟିରୁ 25,000 ସୁରକ୍ଷାକର୍ମୀ ମୁତୟନ। ଏବଂ ବ୍ରିସବେନ୍ରେ ଟିମ୍ ଇଣ୍ଡିଆର ସୁପର ଶୋ। ଅଷ୍ଟ୍ରେଲିଆକୁ ଚିତ୍ କରି ସୃଷ୍ଟି କଲା ନୂଆ କୀର୍ତ୍ତିମାନ। 2-1ରେ ଟେଷ୍ଟ ସିରିଜ୍ ଜିତି ପାଖରେ ରଖିଲା ବର୍ଡର ଗାଭାସ୍କର ଟ୍ରଫି। ଯୁବ ବାହିନୀର ସାହସିକ ପ୍ରଦର୍ଶନକୁ ସବୁ ମହଲରେ ପ୍ରଶଂସା। ଶୁଭେଚ୍ଛା ଜଣାଇ ଆଣିଲେ ମୋଦି ଏବଂ ନବୀନ।